ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ପ୍ରତି ପଞ୍ଚାୟତରେ ହେବ ପୋଷଣ କେନ୍ଦ୍ର। ପ୍ରତି ପଞ୍ଚାୟତରେ ଖୋଲିବାକୁ ଯାଉଛି ପୋଷଣ କେନ୍ଦ୍ର। ଗୃହରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ସୂଚନା। ସେ କହିଛନ୍ତି ଯେ 3 ମାସ ମଧ୍ୟରେ ଆରମ୍ଭ ହେବ କାର୍ଯ୍ୟ। ସବସିଡିରେ ଗହମ, ଡାଲି, ଚିନି, ଚାଉଳ ଆଦି ମିଳିବ। ଗୁଜୁରାଟ ଏବଂ ଦିଲ୍ଲୀ ମଡେଲରେ ଓଡ଼ିଶାରେ ପୋଷଣ କେନ୍ଦ୍ର ଖୋଲାଯିବ। ଏ ନେଇ କୌଣସି ବିଧିବଦ୍ଧ ଘୋଷଣା ହୋଇନଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ଚାଲିଥିବା କଥା ପୂର୍ବରୁ କହିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅନ୍ୟପଟେ ଗତ ବର୍ଷ ଅପେକ୍ଷା 26 ଲକ୍ଷ ମେଟ୍ରିକ୍ ଟନ୍ ଅଧିକ ଧାନ କିଣାଯାଇଛି ବୋଲି ସରକାର ସୂଚନା ଦେଇଛନ୍ତି। ଚଳିତ ବର୍ଷ 74 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିଛନ୍ତି ସରକାର। ପ୍ରତ୍ୟେକ ବର୍ଷ 26 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏଫ୍ସିଆଇକୁ ଦିଆଯାଏ। ଏଥର କିନ୍ତୁ ରାଜ୍ୟ ସରକାରଙ୍କର ଅନୁରୋଧ କ୍ରମେ ଆଉ ଅଧିକ 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉଠାଇବାକୁ କେନ୍ଦ୍ର ସରକାର ରାଜି ହୋଇଛନ୍ତି। ଅର୍ଥାତ୍ ଚଳିତ ବର୍ଷ 46 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନେବ ଏଫ୍ସିଆଇ। ତାପରେ ବି 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ବଳକା ରହୁଛି। ତେଣୁ 10 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ରଖିବାକୁ ସରକାର ଗୋଦାମ ଘର କରୁଛନ୍ତି। ବଳକା ଚାଉଳକୁ ମଧ୍ୟ ଫ୍ରି ସେଲ୍ କରିବାକୁ ବ୍ୟବସ୍ଥା କରିବେ ବୋଲି ଗୃହରେ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଜିର ଦ୍ୱିତୀୟ ଖବର, ୱକ୍ଫ ବିଲ୍କୁ ନେଇ ବଦଳିଲା ବିଜେଡିର ନିଷ୍ପତ୍ତି, ରାଜ୍ୟ ରାଜନୀତିରେ ହଇଚଇ। ବିଜୁ ଜନତା ଦଳ କେନ୍ଦ୍ର ସରକାରଙ୍କର ୱକ୍ଫ ବିଲ୍ 2024କୁ କଡ଼ା ବିରୋଧ କରିଛି। ଏହି ବିଲ୍ ମୁସଲମାନ ସମ୍ପ୍ରଦାୟର ଧାର୍ମିକ ଓ ସମ୍ପତ୍ତି ଅଧିକାର ଉପରେ ଆଘାତ ଦେବ ବୋଲି ଦଳ ଅଭିଯୋଗ କରିଛି। ବିଜେଡି ନେତା ତଥା ରାଜ୍ୟସଭା ଏମ୍ପି ମୁଜିବୁଲ୍ଲା ଖାନ କହିଛନ୍ତି ଯେ ୱକ୍ଫ ସମ୍ପତ୍ତି ଉପରେ ମୁସଲମାନଙ୍କ ସମାଜର କଲ୍ୟାଣ ଓ ବିକାଶ ପାଇଁ ଉଦ୍ଦିଷ୍ଟ, କିନ୍ତୁ ଏହି ବିଲ୍ ତାକୁ ଦୁର୍ବଳ କରିବ। ସେ ଆହୁରି କହିଛନ୍ତି ଯେ ୱକ୍ଫ ଜମିରେ ଅନୁପ୍ରବେଶ ରୋକିବା ପାଇଁ କାର୍ଯ୍ୟାନୁଷ୍ଠାନ ଦରକାର, ନା ଯେ ଏପରି ବିଲ୍ ଆଣି ସମ୍ପ୍ରଦାୟ ଅଧିକାର ଖରାପ କରାଯାଉଛି। ତେବେ ଏହାକୁ ନେଇ ଗର୍ଜିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ସେ କହିଛନ୍ତି ଯେ ରାଜ୍ୟସଭାରେ ଏହି ବିଲ୍କୁ ବିରୋଧ କରିବ ବିଜେଡି। ଆଲୋଚନାରେ ଅଂଶଗ୍ରହଣ କରିବା ସହ ବିରୋଧ କରିବ। ବିଲ୍ ବିରୋଧରେ ଭୋଟ ଦେବ ବୋଲି ଏମ୍ପିମାନେ କହିଛନ୍ତି। ଏ ନେଇ ସୂଚନା ଦେଇଛନ୍ତି ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର। ଆଜିର 3 ନମ୍ବର ଖବର, ଶିଶୁ ବାଟିକାରେ ଆରମ୍ଭ ହେଲା ପାଠପଢ଼ା। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ, ନବରଙ୍ଗପୁରରେ ଗଣଶିକ୍ଷା ମନ୍ତ୍ରୀ ହେଲେ ସାମିଲ। ଗତକାଲିଠାରୁ ଶିଶୁ ବାଟିକାରେ ଆରମ୍ଭ ହୋଇଛି ପାଠପଢ଼ା। ପିଲାମାନେ ଖଡ଼ି ଛୁଇଁବା ଆରମ୍ଭ କରିଛନ୍ତି, ତା ସହିତ ପାଠପଢ଼ା ମଧ୍ୟ ଆରମ୍ଭ କରିଛନ୍ତି। ପାରମ୍ପରିକ ରୀତିନୀତିରେ ପିଲାମାନଙ୍କର ହେବ ବିଦ୍ୟାଳୟରେ ପ୍ରବେଶ ଉତ୍ସବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ବରଗଡ଼ ହାଇସ୍କୁଲରେ ଆୟୋଜିତ ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନବରଙ୍ଗପୁରରେ ଆୟୋଜିତ ଖଡ଼ିଛୁଆଁ କାର୍ଯ୍ୟକ୍ରମରେ ସାମିଲ ହୋଇ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। ଏହି ନିୟମ ଅନୁଯାୟୀ ଗତକାଲିଠାରୁ ଶିଶୁ ବାଟିକାରେ ହେବ ନାମ ଲେଖା। ଆଜିର 4 ନମ୍ବର ଖବର, କୀଟନାଶକ ବଢ଼ାଉଛି କ୍ୟାନ୍ସର। ଚାଷରେ କୀଟନାଶକ ପ୍ରୟୋଗ ଏବଂ ସାରର ବ୍ୟବହାର କ୍ୟାନ୍ସର ରୋଗର ସଂଖ୍ୟା ବଢ଼ାଉଛି ବୋଲି ଗୃହରେ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଧାନସଭାର ପ୍ରଶ୍ନ ଉତ୍ତର କାଳରେ ବିରୋଧୀ ଦଳର ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କର ପ୍ରଶ୍ନରେ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଙ୍କ ପାଇଁ ଉତ୍ତର ରଖିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗୃହରେ ମନ୍ତ୍ରୀ କହିଛନ୍ତି ଯେ ଚାଷୀ ଅଧିକ ପରିମାଣର କୀଟନାଶକ ଏବଂ ସାରର ବ୍ୟବହାର କାରଣରୁ ବଲାଙ୍ଗୀର ଏବଂ ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଆଉ ଏଥିପାଇଁ ବଳଭଦ୍ର ଜୈବିକ ମିଶନକୁ କାର୍ଯ୍ୟକାରୀ କରିବା ପାଇଁ ଗୁରୁତ୍ୱ ଦେଉଛନ୍ତି ସରକାର। ଜୈବିକ ଚାଷ କ୍ଷେତ୍ରରେ ବୃଦ୍ଧି ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମନ୍ତ୍ରୀ କହିଛନ୍ତି। ଆଜିର 5 ନମ୍ବର ଖବର, ଓଡ଼ିଶା ହେବ IT ଉଦ୍ୟୋଗର କେନ୍ଦ୍ରସ୍ଥଳୀ, କହିଛନ୍ତି ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ର ରେଳ, ସୂଚନା ପ୍ରସାରଣ ଏବଂ ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗତକାଲି ଦିଲ୍ଲୀରେ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆୟୋଜିତ ଓଡ଼ିଶା ଦିବସ ସମାରୋହକୁ ସମ୍ବୋଧନ କରିଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିଛନ୍ତି ଏବଂ ଓଡ଼ିଶା ଦେଶରେ ଗଠନ ପୂର୍ବ ପୂର୍ତ୍ତି ଅବସରରେ ଶୁଭେଚ୍ଛା ଜଣାଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗତ 10 ବର୍ଷ ମଧ୍ୟରେ ଓଡ଼ିଶାର ବିକାଶ ତ୍ୱରାନ୍ୱିତ ହୋଇଛି। ଡବଲ ଇଞ୍ଜିନ ସରକାର ଆସିବା ପରେ ରାଜ୍ୟର ପ୍ରଗତି ଆହୁରି ଗତିଶୀଳ ହୋଇଛି। ରାଜ୍ୟକୁ ମିଳୁଥିବା ରେଳ ଅନୁଦାନ ଚାରିଗୁଣ ବୃଦ୍ଧି ପାଇଛି। ବିଗତ 3 ବର୍ଷ ଧରି ମୋଦି ସରକାର ଓଡ଼ିଶାକୁ 10,000 କୋଟିରୁ ଅଧିକ ଟଙ୍କା ଲେଖାଏଁ ରେଳ ଅନୁଦାନ ଯୋଗାଇ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାର ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ଲାଗି ପ୍ରାଥମିକତା ଦେଉଛନ୍ତି। ପୂର୍ବରୁ ଓଡ଼ିଶା ରାଜ୍ୟର ବିକାଶ ସ୍ଥିତି ମନ୍ଥର ଗତିରେ ହୋଇଥିଲା, କିନ୍ତୁ ଏବେ ବନ୍ଦେ ଭାରତ ବେଗରେ ଓଡ଼ିଶାର ଗତି ବିକାଶ ହେଉଛି। ଗତ 10 ବର୍ଷ ମଧ୍ୟରେ ଓଡ଼ିଶାର 2000 କିଲୋମିଟର ନୂଆ ରେଳ ଟ୍ରାକ୍ ନିର୍ମାଣ କରାଯାଇଛି। ମାଲେସିଆ ଭଳି ଦେଶର ମୋଟ ରେଳ ନେଟୱାର୍କ ଆଙ୍କଡ଼ା ଯେମିତି ଠାରୁ ଅଧିକ ରେଳ ନେଟୱାର୍କ ଓଡ଼ିଶାରେ ନିର୍ମାଣ କରିଛନ୍ତି, କେନ୍ଦ୍ର ରେଳମନ୍ତ୍ରୀ କହିଲେ। ସେ ଆହୁରି ମଧ୍ୟ କହିଛନ୍ତି, ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଓଡ଼ିଶାକୁ 73,000 କୋଟି ଟଙ୍କାର ରେଳ ପ୍ରକଳ୍ପ ଭେଟି ଦେଇଛନ୍ତି ଏବଂ ଓଡ଼ିଶାକୁ IT ହବରେ ପରିଣତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଆଜିର 6 ନମ୍ବର ଖବର, ଭାରତ ସହିତ ବନ୍ଧୁତା ପାଇଁ ହାତ ବଢ଼ାଇଲା ଚୀନ, ରାଷ୍ଟ୍ରପତିଙ୍କ ସହିତ କଥାବାର୍ତ୍ତା। ସୀମାବର୍ତ୍ତୀ ଅଞ୍ଚଳରେ ଶାନ୍ତି ସ୍ଥାପନା ପାଇଁ ଚୀନ ଭାରତ ସହ ମିଶି କାମ କରିବାକୁ ପ୍ରସ୍ତୁତ ବୋଲି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ମଙ୍ଗଳବାର ଦିନ କହିଛନ୍ତି। ଭାରତ ଓ ଚୀନ ସମ୍ମିଳିତ ସଫଳରେ ଅଂଶୀଦାର ହେବା ପାଇଁ ଶ୍ରେଷ୍ଠ ପନ୍ଥା ବୋଲି ସେ କହିଛନ୍ତି। 2020ରେ ପୂର୍ବ ଲଦାଖ ସାମରିକ ବିବାଦ ଯୋଗୁଁ 4 ବର୍ଷ ଧରି ତିକ୍ତ ସମ୍ପର୍କରେ ସୁଧାର ଲାଗି ଚୀନର ରାଷ୍ଟ୍ରପତି ଏହି ମନ୍ତବ୍ୟ ଦେଇଛନ୍ତି। ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କକୁ ପ୍ରତିଷ୍ଠା କରିବା ଏବଂ 75ତମ ବାର୍ଷିକ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦେଇ ଜିନପିଙ୍ଗ କହିଛନ୍ତି ଯେ ଭାରତ ଚୀନ ସମ୍ପର୍କ ଡ୍ରାଗନ ହାତୀ ନୃତ୍ୟର ରୂପ ନେବା ଉଚିତ। ସୂଚନାଯୋଗ୍ୟ ଯେ ଡ୍ରାଗନ ଚୀନକୁ ପ୍ରତୀକ ଏବଂ ହାତୀକୁ ଭାରତର ପ୍ରତୀକ ବୋଲି ଏଠାରେ କୁହାଯାଇଛି। ଜିନପିଙ୍ଗ କହିଛନ୍ତି, ଉଭୟ ଦେଶ ଦ୍ୱିପାକ୍ଷିକ ସମ୍ପର୍କକୁ ଏକ ରାଜନୈତିକ ଉଚ୍ଚାଭିଳାଷକୁ ନେବା ଉଚିତ ଏବଂ ପାରସ୍ପରିକ ବିଶ୍ୱାସ ଏବଂ ପାରସ୍ପରିକ ଲାଭ ପାଇଁ ମିଳିତ ଭାବେ କାମ କରିବା ଆବଶ୍ୟକ। ଆଜିର 7 ନମ୍ବର ଖବର, ନାଗାବଳୀ ଏକ୍ସପ୍ରେସ ଲାଇନଚ୍ୟୁତ। ଲାଇନଚ୍ୟୁତ ହେଲା ନାଗାବଳୀ ଏକ୍ସପ୍ରେସ। ନାନ୍ଦେଲା ସମ୍ବଲପୁର ନାଗାବଳୀ ଏକ୍ସପ୍ରେସ ଗୋଟିଏ ବଗି ଲାଇନଚ୍ୟୁତ ହେବାର ଜଣାପଡ଼ିଛି। ଖବର ଅନୁଯାୟୀ, ନାଗାବଳୀ ଏକ୍ସପ୍ରେସ ଶେଷ ଥିବା ଜେନେରାଲ ବଗି ଲାଇନଚ୍ୟୁତ ହୋଇଛି। ବିଜୟନଗର ଷ୍ଟେସନ ପାଖାପାଖି 11ଟା 40 ମିନିଟରେ ଲାଇନଚ୍ୟୁତ ହୋଇଥିବା ବେଳେ ବିଶେଷ କ୍ଷୟକ୍ଷତି ହୋଇନାହିଁ। କେହି ମୃତାହତ ହୋଇଥିବାର ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ସୂଚନା ଦିଆଯାଇନାହିଁ। ଲାଇନଚ୍ୟୁତ ଶେଷ ବଗିକୁ ବାଦ ଦେଇ 12ଟା 47ରେ ଗନ୍ତବ୍ୟସ୍ଥଳକୁ ଗଲା ଟ୍ରେନ୍। ତେବେ ଏକ ବଡ଼ ଦୁର୍ଘଟଣା ଟଳି ଯାଇଥିଲେ ଅତ୍ୟୁକ୍ତି ହେବ ନାହିଁ କହିଲେ। ତେବେ କେଉଁ ପରିସ୍ଥିତିରେ ଲାଇନଚ୍ୟୁତ ହେଲା, ତାହା ବର୍ତ୍ତମାନ ଜଣାପଡ଼ିନାହିଁ। ତଦନ୍ତ ଜାରି ରହିଛି। ଟ୍ରେନରେ ଥିବା ଯାତ୍ରୀମାନେ ସାମାନ୍ୟ ବିଳମ୍ବିତରେ ସମ୍ମୁଖୀନ ହୋଇଥିଲେ ସୁଖରେ ଯାତ୍ରା କରିଛନ୍ତି। ଆଜିର 8 ନମ୍ବର ଖବର, ଜାତୀୟ ଶିକ୍ଷାନୀତିକୁ ନେଇ କଂଗ୍ରେସର ସାଂସଦ ସୋନିଆ ଗାନ୍ଧୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମୁହାଁମୁହିଁ। ଜାତୀୟ ଶିକ୍ଷାନୀତି 2020କୁ ନେଇ ମୁହାଁମୁହିଁ ହୋଇଛନ୍ତି ଦୁଇ ବରିଷ୍ଠ ନେତା। ଏକ ସାମ୍ପ୍ରଦାୟିକ ଜରିଆରେ ଏନ୍ପିସିକୁ ସମାଲୋଚନା କରିଛନ୍ତି ରାଜ୍ୟ ସାଂସଦ ତଥା ବରିଷ୍ଠ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ଇଂରାଜୀ ଖବରକାଗଜ ଦ ହିନ୍ଦୁର ଏକ ଖବରକାଗଜରେ ସୋନିଆ ଲେଖିଛନ୍ତି ଯେ ଜାତୀୟ ଶିକ୍ଷାନୀତି 2020 ଜରିଆରେ କେନ୍ଦ୍ର ସରକାର 3C ଏଜେଣ୍ଡାକୁ ପ୍ରୋତ୍ସାହନ ଦେଉଛନ୍ତି। ଏହି 3C agenda ହେଉଛି ସେଣ୍ଟ୍ରାଲାଇଜେସନ, କମର୍ସିଆଲାଇଜେସନ ଓ କମ୍ୟୁନାଲାଇଜେସନ। ସୋନିଆଙ୍କ କହିବା ଅର୍ଥ, ଏନପିସି ଜରିଆରେ କେନ୍ଦ୍ରୀକରଣ, ବ୍ୟବସାୟୀକରଣ ଏବଂ ସାମ୍ପ୍ରଦାୟିକରଣକୁ ପ୍ରୋତ୍ସାହନ ଦେଉଛନ୍ତି କେନ୍ଦ୍ର ସରକାର। ସୋନିଆ ନିଜ ଲେଖା ଜରିଆରେ ମୋଦି ସରକାରଙ୍କୁ ସମାଲୋଚନା କରିଛନ୍ତି। ମୋଦି ସରକାର ଦେଶର ଶିକ୍ଷା ଢାଞ୍ଚାକୁ ଦୁର୍ବଳ କରିବାକୁ ଅଭିଯୋଗ ମଧ୍ୟ କରିଛନ୍ତି ସୋନିଆ। ଆଜିର 9 ନମ୍ବର ଖବର, ମହଙ୍ଗା ହୋଇପାରେ ଟୋଲ ଟ୍ୟାକ୍ସ। ଜାତୀୟ ରାଜପଥରେ ଯାତ୍ରା କରିବା ମହଙ୍ଗା ହୋଇପାରେ। ଏବେ ଏନ୍ଏଚ୍ ଯିବାକୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ପୂର୍ବ ଅପେକ୍ଷା ଅଧିକ ଟିକସ ଦେବାକୁ ହେବ। National Highway Authority of India ସାରା ଦେଶରେ ଟୋଲ ଟ୍ୟାକ୍ସକୁ 4ରୁ 5% ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି। ବର୍ଦ୍ଧିତ ଟୋଲ ଟ୍ୟାକ୍ସ ଗତକାଲିଠାରୁ କାର୍ଯ୍ୟକାରୀ ହୋଇଛି। ଏବେ 100 ଟଙ୍କା ବଦଳରେ ଟୋଲ ଟିକସ ବାବଦକୁ 104 ଟଙ୍କାରୁ 105 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ପରିବହନ ମନ୍ତ୍ରଣାଳୟର ଜଣେ ଅଧିକାରୀ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପ୍ରତିବର୍ଷ ଏପ୍ରିଲ 1ରେ ଟୋଲ ହାର ସଂଶୋଧିତ କରାଯାଇଥାଏ। ପାଇକାରୀ ମୂଲ୍ୟ ସୂଚକାଙ୍କ ଆଧାରରେ ଏହି ମାନ ସ୍ଥିର କରାଯାଇଥାଏ। ଦେଶରେ ପ୍ରାୟ 855 ଟୋଲ ପ୍ଲାଜା ରହିଛି। ଏଥିରୁ 675ଟି ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ବେଳେ 180ଟି ଘରୋଇ କମ୍ପାନୀ ଦ୍ୱାରା ପରିଚାଳିତ ହେଉଛି। ଏହି ଟିକସ ବୃଦ୍ଧି ନିଷ୍ପତ୍ତି ସବୁ ଟୋଲ ପ୍ଲାଜାରେ କାର୍ଯ୍ୟକାରୀ ହେବ। ହାଇୱେ ଏବଂ ଏକ୍ସପ୍ରେସ ଯାତ୍ରା କରୁଥିବା ଲୋକଙ୍କୁ ଅଧିକ ଟଙ୍କା ଦେବାକୁ ମଧ୍ୟ ପଡ଼ିବ। ଆଜିର 10 ନମ୍ବର ଖବର, ସରିଲା ବିଧାନସଭା। ଶେଷ ହେଲା ସାପ୍ତାହିକ ବିଧାନସଭା ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ଆଗକୁ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ନଥିବାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କଲା ପ୍ରସ୍ତାବ ଆଣିଥିଲେ ସରକାରୀ ଦଳର ମୁଖ୍ୟ ସଚେତକ, ଯାହାକୁ ସମର୍ଥନ କରିଥିଲେ ଏକାଧିକ ବିଧାୟକ। ପରେ ବାଚସ୍ପତି ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କରିଛନ୍ତି ସୁରମା ପାଢ଼ୀ। ଦୀର୍ଘ ଦଶନ୍ଧି ରେକର୍ଡ ଭାଙ୍ଗିଲା ବିଧାନସଭାର ଏହି ବଜେଟ ଅଧିବେଶନ। ବୁଧବାର ରାତିସାରା ଚାଲିଥିଲା ଗୃହରେ କାର୍ଯ୍ୟ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଣିଥିଲେ 2025-26 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ରାଜ୍ୟପାଳ ଗୃହକୁ ସମ୍ବୋଧନ କରିଥିଲେ। ଦୁଇଟି ବିଭାଗରେ ଆଇନ ପ୍ରଣୟନ ବିଲ୍ ଗୃହରେ ପାରିତ ହୋଇଛି। ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024 ଓ ଓଡ଼ିଶା ରାଜ୍ୟର ରାଜପଥ ପ୍ରାଧିକରଣ 2025 ବିଲ୍ ପାରିତ ହୋଇଛି। ଚଳିତ ଅଧିବେଶନରେ 25ଟି କାର୍ଯ୍ୟ ଦିବସ ଅନୁଷ୍ଠିତ ହୋଇଛି। ରୋଚକ ଥିଲା ଏହି ଅଧିବେଶନ। ଗୃହରେ ଜୋରଦାର ପ୍ରତିବାଦ ପାଇଁ ଗୃହକୁ ନିଲମ୍ବନ ହୋଇଥିଲେ ସମସ୍ତ କଂଗ୍ରେସ ବିଧାୟକ। ଆଜିର 11 ନମ୍ବର ଖବର, 4ରେ ବ୍ୟାଙ୍କକ୍ ଯିବେ ପ୍ରଧାନମନ୍ତ୍ରୀ। Bay of Bengal Initiative for Multi Sectoral Technology and Convention Economics ଶିଖର ସମ୍ମିଳନୀ ଆସନ୍ତା 4 ତାରିଖରେ ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରେ ଆୟୋଜିତ ହେବ। ଏହି ସମ୍ମିଳନୀରେ ପୂର୍ବରୁ 2 ତାରିଖରେ ବରିଷ୍ଠ ଅଧିକାରୀମାନେ ବୈଠକ ଏବଂ 3 ତାରିଖରେ ବିଦେଶ ମନ୍ତ୍ରୀମାନେ ବୈଠକ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ମୋଦି ଏହି ସମ୍ମିଳନୀରେ ସାମିଲ ହେବା ଲାଗି ଗୁରୁବାର ଦିନ ବ୍ୟାଙ୍କକ୍ ଗସ୍ତ କରିବେ। ପୂର୍ବ ସମ୍ମିଳନୀ 2022 ମାର୍ଚ୍ଚ 30ରେ କଲମ୍ବିଆ ଆୟୋଜିତ ହୋଇଥିବା 3 ବର୍ଷ ପରେ ହେବାକୁ ଥିବା ଏହି ସମ୍ମିଳନୀରେ ଚଳିତ ବର୍ଷ ବିଷୟବସ୍ତୁ ରହିଛି ସମୃଦ୍ଧ, ସ୍ଥିର ଏବଂ ମୁକ୍ତ ବିମଷ୍ଟେକ, ଯାହା ଆଞ୍ଚଳିକ ଏକତ୍ରୀକରଣ ଏବଂ ଆର୍ଥିକ ସହଯୋଗ ପାଇଁ ଏହି ମଞ୍ଚରେ ପ୍ରତିବଦ୍ଧତାକୁ ଦର୍ଶାଉଛି। ବିମଷ୍ଟେକରେ ସାତଟି ରାଷ୍ଟ୍ର ସଦସ୍ୟ ରହିଛନ୍ତି। ଏହି ଦେଶଗୁଡ଼ିକ ହେଲେ ବାଂଲାଦେଶ, ଭୁଟାନ, ଭାରତ, ମିଆଁମାର, ନେପାଳ, ଶ୍ରୀଲଙ୍କା ଏବଂ ଥାଇଲାଣ୍ଡ।
ଆଜିର 12 ନମ୍ବର ଖବର, ଲୋକସଭାରେ ୱକ୍ଫ ସଂଶୋଧନ ବିଲ୍ ପାସ୍, ସମର୍ଥନରେ ପଡ଼ିଲା 288 ଭୋଟ। ଲୋକସଭାରେ ୱକ୍ଫ ସଂଶୋଧନ ବିଲ୍ ଉପରେ ଭୋଟ ଶେଷ ହୋଇଛି। ବାଚସ୍ପତି ଓମ୍ ବିର୍ଲା ଘୋଷଣା କରିଛନ୍ତି ଯେ ଏହି ବିଲ୍କୁ ସମର୍ଥନ କରି 288 ଭୋଟ ପଡ଼ିଥିବା ବେଳେ 232 ଭୋଟ ବିରୋଧରେ ପଡ଼ିଛି। କେନ୍ଦ୍ରୀୟ ଅଳ୍ପସଂଖ୍ୟକ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କ ଭୋଟିଂ ପୂର୍ବରୁ ବିରୋଧୀଙ୍କର ଉପରେ ଜୋରଦାର ବର୍ଷିଥିଲେ। ସେ କହିଛନ୍ତି, ଆପଣମାନେ କହୁଛନ୍ତି ଯେ ଆମ ଦେଶରେ ଅଳ୍ପସଂଖ୍ୟକ ସମ୍ପ୍ରଦାୟ ସୁରକ୍ଷିତ ନାହାନ୍ତି। ମୁଁ କହୁଛି, ଏହି ଦେଶ ଅପେକ୍ଷା ଅଳ୍ପସଂଖ୍ୟକ ପାଇଁ ଅନ୍ୟ କୌଣସି ସ୍ଥାନ ଅଧିକ ସୁରକ୍ଷିତ ନୁହେଁ। 1954, 1959ରେ ଚୀନ ତିବ୍ଦତ ସମସ୍ୟା ଦେଖାଦେଇଥିବା ସମୟରେ କେଉଁଠିକି ଆସିଥିଲେ? ଆମ ଦେଶକୁ ଆସି ରହିଛନ୍ତି। ମିଆଁମାର, ବାଂଲାଦେଶର ଲୋକ ମଧ୍ୟ ଏଠାକୁ ଆସିଛନ୍ତି। ଏଠାରେ ଅଳ୍ପସଂଖ୍ୟକ ଲୋକ ସୁରକ୍ଷିତ। ଆଜିର 13 ନମ୍ବର ଖବର, ଘର ଭଡ଼ାରେ ଚାଲିଛି 293ଟି ଅଙ୍ଗନବାଡ଼ି କେନ୍ଦ୍ର। ବାରିପଦା, ଚଳିତ ଶିକ୍ଷାବର୍ଷଠାରୁ ରାଜ୍ୟରେ ଜାତୀୟ ଶିକ୍ଷାନୀତି 2020 ଆରମ୍ଭ ହୋଇଯାଇଛି। ଭିତ୍ତିଭୂମି ଓ ଶିକ୍ଷାଦାନରେ ବ୍ୟାପକ ପରିବର୍ତ୍ତନ କରାଯିବା ପାଇଁ, ଶିଶୁମାନଙ୍କୁ ବିଦ୍ୟାଳୟ ମୁହାଁ କରିବା ପାଇଁ ସ୍କୁଲ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ଉତ୍ସବ ଭଳି କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି। ମାତ୍ର ଗ୍ରାମାଞ୍ଚଳରେ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଟାଣ ନଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କୋମଳମତି ଛାତ୍ରଛାତ୍ରୀ। କୋମଳମତି ଶିଶୁଙ୍କର ଶିକ୍ଷା ଗ୍ରହଣ ଏକମାତ୍ର ମାଧ୍ୟମ ହେଉଛି ଅଙ୍ଗନବାଡ଼ି। ଅଙ୍ଗନବାଡ଼ି ଘର ଭଡ଼ା ଘରରେ ଚାଲିଥିବା ବେଳେ ସରକାରୀ ଯୋଜନାକୁ ଦିଗହରା ହୋଇଛି ବୋଲି ଏହା ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଆଜିର 14 ନମ୍ବର ଖବର, ବିଶ୍ୱବିଦ୍ୟାଳୟ ସଂଶୋଧିତ ବିଲ୍ ପାରିତ। ବିଧାନସଭାରେ ପାରିତ ହେଲା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। ଭୋର 4ଟା 29 ମିନିଟରେ ବିଲ୍ ବିଧାନସଭାରେ ପାରିତ ହୋଇଥିବାର ସୂଚନା ମିଳିଛି। ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ନେଇ ବିଧାନସଭାରେ ସରଗରମ ଆଲୋଚନା ହୋଇଥିଲା। ସାରା ରାତି ଆଲୋଚନା ପରେ ବିଲ୍ଟି ଲାଗିଲା ମୋହର। ମୂଳ ବିଲ୍ରେ ମୋଟ 18ଟି କ୍ଲଜ୍ ଏବଂ ଗୋଟିଏ ଅନୁସୂଚିତ ବିରୋଧରେ ବିରୋଧୀ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024ରେ 12ଟି କ୍ଲଜରେ ସଂଶୋଧନ ପ୍ରସ୍ତାବକୁ ରଖିଥିଲେ। ପ୍ରତ୍ୟେକ ସଂଶୋଧନ ପ୍ରସ୍ତାବ ଉପରେ ବିରୋଧୀ ଦଳର ପକ୍ଷରୁ ଶଙ୍କା ଆଶଙ୍କା ପ୍ରକାଶ କରି ସରକାରଙ୍କୁ ସ୍ପଷ୍ଟୀକରଣ ମଗାଯାଇଥିଲା ଏବଂ ସରକାରୀ ପକ୍ଷରୁ ଉତ୍ତର ମଧ୍ୟ ଦିଆଯାଇଥିଲା। ପରିଶେଷରେ ବିରୋଧୀ ସଦସ୍ୟମାନେ ସମସ୍ତ ସଂଶୋଧନ ପ୍ରସ୍ତାବକୁ କାଟ ଖାଇଗଲା। ଆଜିର 15 ନମ୍ବର ଖବର, ବାରବାଟୀରେ ଟି-20 ମୁହାଁମୁହିଁ ମୁକାବିଲା। ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ଚଳିତ ବର୍ଷ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଆଉ ଏକ ଇଣ୍ଟରନ୍ୟାସନାଲ ମ୍ୟାଚ୍। ଟି-20 ମ୍ୟାଚରେ ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ଡିସେମ୍ବର 9 ତାରିଖରେ ଏହି ମ୍ୟାଚ୍ ଖେଳାଯିବ। 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ଏହା ପ୍ରଥମ ମ୍ୟାଚ୍। ବାରବାଟୀରେ ମ୍ୟାଚ୍ ହେବା ନେଇ ଜଣାପଡ଼ିବା ପରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଗତ ଜାନୁଆରୀ ମାସରେ ଭାରତ ଇଂଲଣ୍ଡ ଦିନିକିଆ ହାଇସ୍କୋରିଂ ମ୍ୟାଚରେ ଭାରତ ଜବରଦସ୍ତ ବିଜୟ ହୋଇଥିଲା। ଏହାପରେ ଆସନ୍ତା ଡିସେମ୍ବର ମାସରେ ଆଉ ଏକ ମ୍ୟାଚ୍ ହେବା ନେଇ କ୍ରୀଡ଼ା ପ୍ରେମୀମାନଙ୍କ ଖୁସି ଦ୍ୱିଗୁଣିତ କରିଛି। ତେବେ ଗତ ମ୍ୟାଚରେ ଲାଇଟ୍ ଲିଭିବା ଭଳି ତ୍ରୁଟି ଯେପରି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ଓସିଏ ଦୃଷ୍ଟି ଦେବା ଦରକାର ବୋଲି କ୍ରୀଡ଼ା ପ୍ରେମୀମାନେ କହିଛନ୍ତି।
ଯଦି ଆପଣମାନଙ୍କୁ ଆମର ଖବର ଭଲ ଲାଗୁଥାଏ, ତାହେଲେ ତୁରନ୍ତ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Please subscribe to get the latest information. Thank you.